ଆଜ୍ଞା, ଇଏ ହେଲେ ହରିଆ ମହାନ୍ତି। ବୟସ ସିନା 60 ହେଲାଣି, ହେଲେ ଏବେ ବି ବୟସ 16ରେ ଛନଛନ ହଉଛି। ବୟସରେ ସିନା ସେ ବୁଢା ହେଇଯାଇଛନ୍ତି, ହେଲେ ମନ ଏବେ ବି ତାଙ୍କର କୋମଳମତୀ ଯୁବତୀଙ୍କ ପଛରେ। ଆସନ୍ତୁ ଦେଖିବା ଆଗକୁ କଣ ହଉଛି।
ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ହ୍ୟାଲୋ, ଏଇ ରଙ୍ଗଲତା, ଆରେ ତୋ ପଛରେ ମୁଁ 8 ଦିନ ହବ କୁକୁର ଭଳିଆ ଗୋଡ଼େଇଛି, ତୁ କଣ କିଛି ଜାଣିପାରୁନୁ?
କାହିଁକି ମୋ ପଛରେ ପଡ଼ିଛ? ମୋ ପଛରେ କାହିଁକି ପଡ଼ିଛ ଶୁଣେ?
ହ୍ୟାଲୋ, ମନ ତତେ ଦେଇଦେଲି, ଦବାର ଥିଲା, ଜୀବନ ବି ତତେ ଦେବି, କଥା ରହିଲା। ମାନେ ମୁଁ ତତେ ଭଲ ପାଏ। I love you.
I love you, ତାର ମାନେ କଣ?
ତାର ମାନେ ମୁଁ ତତେ ବାହା ହେବି। ହସିଲାଣି। ହସିଂ ମାନେ ଫସିଂ। ତୁ ଫସିଛୁ ମାନେ, ମୁଁ ତୋ ପାଖରେ ଫସିଛି ମାନେ ମୁଁ ତତେ ନିଶ୍ଚୟ ବାହା ହେବି।
ହେଇଟି, ତମେ ସିନା ମତେ କହୁଛ ବାହା ହେବା ପାଇଁ, ହେଲେ ସେପଟେ ଦି ଜଣ ଅନେଇକି ବସିଛନ୍ତି ମତେ ବାହା ହେବା ପାଇଁ।
ଆବେ, କୋଉ ଦି ଜଣ ବାହା ହେବେ ବେ? ଯଦି ବାହା ହେବି, ମୁଁ ବାହା ହେବି, ଆଉ ତତେ ଯିଏ ବାହା ହବ ନା, ତାକୁ କାଟିକି ପିସ୍ ପିସ୍ କରି 100 ପିସ୍ କରିଦେବି।
ଭାରି କାଟିଲା ବାଲା ହେଇଛ ଆଉ।
କାହା କଥା କହୁଛୁ? କାହା କଥା କହୁଛୁ? ସେଇ ବତା ଫାଳିଆ କଥା କହୁଛୁ ତ? କଣ ଅଛି ତା ପାଖରେ? କଣ ଅଛି? ଥୁ।
ମୁଁ ତାକୁ ବାହା ହେଲେ ସେ ମତେ 2 କୋଟି ଟଙ୍କା ଦବ।
କେତେ?
2 କୋଟି।
କେତେ?
2 କୋଟି।
କେତେ?
2 କୋଟି।
ଦେଖ।
ଏଇଟା କଣ?
ଏଇଟା କଣ ଜାଣିନୁ?
ଏଇଟା ତ ଆଟାଚି।
ଆଲୋ, ଇଏ ଏମିତି ସେମିତି ଆଟାଚି ନୁହେଁ।
ଆଉ?
ଆଉ ତତେ ପାଇବା ପାଇଁ ଏ ଆଟାଚିରେ ମୁଁ 50,50,000 ଟଙ୍କା ନେଇକି ଆସିଛି। ତୋର ଆଉ କାହାରି ପଛରେ ଗୋଡ଼େଇବା ଦରକାର ନାହିଁ।
ତାହେଲେ ମୁଁ କାହା ପଛରେ ଗୋଡେଇବିନି?
ନାଇଁ ଲୋ, କାହା ପଛରେ ଗୋଡ଼େଇବୁ ନାହିଁ। ତତେ ମୁଁ ବାହା ହେଇକି ମୋ ଘରେ ତତେ ମୁଁ ମାଲିକାଣୀ କରିଦେବି। ଟଙ୍କା, ରୂପା, ସୁନା ଗହଣାରେ ଏକଦମ ତତେ ଛାଇ କରିଦେବି।
ଥାଉ ମ, ସବୁ ପୁଅ ମାନେ ଝିଅ ମାନଙ୍କୁ ଫସେଇବା ପାଇଁ ଠିକ ଏମିତି ହିଁ କୁହନ୍ତି।
ମୁଁ ସେମିତି ନୁହେଁ ଲୋ। ଆଲୋ, ମୁଁ ଯାହା କହେ ସେଇଆ ହିଁ କରେ। ଦେଖ, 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 ଏଇ ଦେଖ, ଦେଖୁଛୁ ତ?
ଦିଅ।
ଦେବି ନାହିଁ।
ଦିଅ।
ନା ନା। ନା, ଦେବିନି। ନା ନା ନା, ନେ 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 ନେ, ନା।
ଦିଅ, ଦିଅ।
ନା।
ଦିଅ।
ନା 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 ନା, ନେ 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 ନେ। ଦେବି ନାହିଁ। ଆଲୋ, ତୁ ଯଦି ମତେ ବାହା ହେବାକୁ ରାଜି ହବୁ, ତାହେଲେ ଏ ସବ ତୋର।
ବାହା ହେବି ଯେ, ହେଲେ ମୁଁ ପରା ଗୋଟେ ଧର୍ମ ସଙ୍କଟରେ ପଡିଯାଇଛି।
ଆଲୋ, ଧର୍ମ ସଙ୍କଟ? କି ଧର୍ମ ସଙ୍କଟ? ଆଁ?
ମୁଁ ଛୋଟ ବେଳରୁ ଶିବ ଭଗବାନଙ୍କୁ ଭଲ ପାଏ।
ଆରେ, ଇଏ ତ ଭଲ କଥା। ଭଗବାନଙ୍କୁ ଭଲ ପାଇବା ସବୁଠୁ ଭଲ କଥା। ଭଲ ପା, ଅସୁବିଧା କଣ ଅଛି?
ଏମିତି କୌଣସି ସୋମବାର ନାହିଁ ଯୋଉଟା କି ମୁଁ ଶିବ ମନ୍ଦିର ଯାଇନାହିଁ।
ହଁ, ଯା ଯା, ସୋମବାର ଯା, ଭଲ ବର ପାଇବା ପାଇଁ ଶିବଙ୍କୁ ପୂଜା ଅର୍ଚ୍ଚନା କର।
ଜାଣିଛ ନା, ମୋର ମନେ ଅଛି, ମୁଁ ଯେତେବେଳେ ଛୋଟବେଳେ ବେଳେ ବେଳେ ଶିବ ମନ୍ଦିରକୁ ଲଙ୍ଗଳା ହେଇକି ପଳାଏ।
କଣ ହେଇକି?
ଲଙ୍ଗଳା ହେଇକି। ହସୁଛ କଣ ଯେ?
ଆଲୋ, ତୋର ଭାଗ୍ୟ ଭଲ ଯେ ସେ ବାସୁଆ ଷଣ୍ଢ ହାବୁଡ଼ରେ ପଡ଼ିନୁ।
ମହାଦେବଙ୍କ ମଥାରେ ବେଲପତ୍ର ଚଢେଇ ମୁଁ ଭଲ ବରଟିଏ ପାଇଁ ଗୁହାରି କରେ।
ଆଲୋ, ସେଇଥିପାଇଁ ତ ମହାଦେବ ଗୋଟେ ଭଲ ବର ତୋ ପାଖକୁ ପଠେଇଛନ୍ତି।
ଖାଲି ବାହା ହେବି, ବାହା ହେବି। ମୁଁ କାହାକୁ ବାହା ହେବି ସେ କଥା ତମେ କହିପାରିବନି କି ମୁଁ ବି କହିପାରିବିନି। ସେ କଥା କେବଳ ମହାଦେବ ହିଁ କହିପାରିବେ। ଶିବ ଭଗବାନଙ୍କ ଭକ୍ତ ତ। ମୁଁ ତାଙ୍କୁ ଟିକେ ଡାକୁଥିଲି।
ଡାକୁଛୁ? ଆଲୋ, ଭଗବାନଙ୍କୁ ଡାକୁଛୁ? ଭଗବାନ କଣ ତୋ ବାଡି ପଛଆଡେ ଘର କରିଛନ୍ତି ଶିବଙ୍କୁ ଡାକିବୁ? ମହାଦେବ ଓ କହି ଆସିବେ।
ମଜାକ ଭାବୁଛ ତ? ଦେଖ, ମୁଁ ଡାକୁଛି।
ଆଚ୍ଛା, ଏଇ ଏଇ, ଆଲୋ, କୁଆଡେ ଯାଉଛ? ଏଇ, ଆରେ ଆରେ, କୁଆଡେ ଯାଉଛ? ଆରେ କୁଆଡେ? ଆଁ? କଣ? ଆରେ, ଇଏ କଣ? ଆଁ?
ଓମ୍ ନମଃ ଶିବାୟ।
ଓହୋ, ଦେବଦେବ ମହାଦେବଙ୍କୁ ତପସ୍ୟା, ଧ୍ୟାନ।
ଶିବାୟ, ଓମ୍ ନମଃ।
ଆରେ ବାବା, ସିଏ କୋଉ ମଶାଣିରେ ପଡିଥିବେ ପାଉଁଶ ଫାଉଁଶ ବୋଳି ହେଇକିନା।
ନମଃ
କାଇଁ ବେକାରିଆଟାରେ ଡାକୁଛ, ମୁଁ କିଛି ବୁଝିପାରୁନାହିଁ। ସେ ଗଞ୍ଜେଇ ଖାଇକି ନିଶାରେ ଥିବେ, ବୁଝିଲ? ନିଶାରେ, ସେ ନିଶାଖୋର ବାବା।
ବମ୍ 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 ଭୋଳା ଶଙ୍କର, ଡମ୍ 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 ଡମ୍ବରୁ ଧର। ସବୁ ବିଷ ପାନ କରି ହେଲ ନୀଳକଣ୍ଠଧାରୀ ତମେ ବାବା।
ହଁ ହଁ ହଁ, ରୁହ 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 ରୁହ। ହଇଓ, ତମ ମହାଦେବ କଣ ହିନ୍ଦୀ କହତା ହେ?
ମୂର୍ଖ ବତ୍ସ, ମୋର ସବୁ ରାଜ୍ୟରେ ଭକ୍ତ ଅଛନ୍ତି, ସେଥିପାଇଁ ମୁଁ କୈଳାସରେ 5 ବର୍ଷ ଟ୍ୟୁସନ ମଧ୍ୟ ହେଇଛି।
ଓ ଓ ଓ, ଟ୍ୟୁସନ ମହାଦେବ, ସେଗୁଡ଼ା ଆମକୁ ଶୁଣାଅ ନାହିଁ। ତମେ ଆଗ ମତେ ପ୍ରଥମେ କୁହ, ତମ ଟ୍ୟୁସନ ମାଷ୍ଟର କିଏ?
ମାତା ଦୁର୍ଗ ବିନାଶିନୀ ମା ପାର୍ବତୀଙ୍କ ପାଖରେ କୈଳାସରେ ମୁଁ 5 ବର୍ଷ ଟ୍ୟୁସନ ହେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା, 5 ବର୍ଷ ତାଙ୍କ ପାଖରେ ଟ୍ୟୁସନ ହେଇଛ ନାଇଁ? ବୁଝିଲି ବୁଝିଲି। ତେଣୁ ମାତା ଦୁର୍ଗା ଆଉ ମାତା ପାର୍ବତୀ ବୋଧେ ଏମିତି ଚାରିଆଡ଼େ ବୁଲି ବୁଲିକି ଟ୍ୟୁସନ ହେଇ ସାରିଲା ପରେ ଯାଇ ତମକୁ ଟ୍ୟୁସନ କଲେ, ଏଇଆ ତ?
ମତେ ଥଟ୍ଟା କରୁଛ ବତ୍ସ?
ବେକାର ବକର ବକର ବନ୍ଦ କର, ଥଟ୍ଟା କରୁଛି। ଆବେ ହେଇ, ତୁ ଯଦି ସତରେ ମହାଦେବ, ଅରିଜିନାଲ ମହାଦେବ, ଔକାତରେ ମହାଦେବ, ତାହେଲେ ତୋ ସାପ କାହିଁ?
ମୋର ପରୀକ୍ଷା ନଉଛ ମୂର୍ଖ ବତ୍ସ?
ହଁ ହଁ, ପରୀକ୍ଷା ନଉଛି, ଦେଖାଅ ତମ ସାପ କାହିଁ।
ବାହାରିଆ ରେ, ବାହାରିଆ ରେ, ବାହାରିଆ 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 ମୋହରିଆରେ।
ଏଥର ବିଶ୍ୱାସ ହେଲାଟି?
ନା, ବିଶ୍ୱାସ ହଉନାହିଁ, ମୁଁ ଆହୁରି ପରୀକ୍ଷା ନେବି।
ଆହୁରି ପରୀକ୍ଷା ନବୁ ମୂର୍ଖ?
ଠିକ ଅଛି, ତମେ ଯଦି ପ୍ରକୃତରେ ଦେବ ଦେବ ମହାଦେବ, ତାହେଲେ କହିଲ ଦେଖି ୟା ଭିତରେ କଣ ଅଛି?
ତୁ ଜାଣିବାକୁ ଚାହୁଁଛୁ ବତ୍ସ?
ହଁ।
ଆ ଭିତରେ ମାତା ଲକ୍ଷ୍ମୀ ଅଛନ୍ତି।
ମାନେ?
ମାନେ ଟଙ୍କା ଅଛି।
ଠିକ ଅଛି, ତାହେଲେ କହିଲ ଦେଖି ୟା ଭିତରେ କେତେ ଟଙ୍କା ଅଛି?
ଆ ଭିତରେ 5,50,550 ଟଙ୍କା ଅଛି।
କଣ ଆହୁରି ପ୍ରମାଣ ଦରକାର?
ହଁ, ମୋର ଆହୁରି ପ୍ରମାଣ ଦରକାର।
ପ୍ରମାଣ ଦେବି ବତ୍ସ?
ହଁ।
ତୁମକୁ ଯେତେବେଳେ 14 ବର୍ଷ ହେଇଥିଲା, ସେତେବେଳେ ଏକ ମାଇ ଛେଳି ତମ ପ୍ରାଇଭେଟ ପାର୍ଟକୁ କାମୁଡ଼ି ଦେଇଥିଲା।
କାହିଁ କାମୁଡ଼ି ଦେଇଥିଲା?
କାହିଁକି କାମୁଡ଼ିଥିଲା ତାହା ପ୍ରକାଶ କରିବି ବତ୍ସ?
ନାଇଁ ବାବା।
କାହିଁକି ନାଇଁ? ମୁଁ ଯେହେତୁ ତମକୁ ବିବାହ କରିବି, ତମର ସବୁ କିଛି ଜାଣିବା ମୋର ନିହାତି ଆବଶ୍ୟକ।
ତମ ଗାଁ ଉପର ମୁଣ୍ଡ ପୋଲ ତଳେ ଏକ ମାଇ ଛେଳିକି ଧର୍ଷଣ କରିଥିଲ ବତ୍ସ। ସେଇ ରାଗରେ ତମର ପ୍ରାଇଭେଟ ପାର୍ଟକୁ ସେ କାମୁଡ଼ି ଦେଇଥିଲା।
ଛି, ମୁଁ ଏ ହିଷ୍ଟ୍ରିଆକୁ ଜମାରୁ ବି ବାହାଘର ହେବିନି।
ତମକୁ ବାହା ହେବାକୁ ବାଧ୍ୟ।
ପ୍ରଭୁ,
ଏ ଦେବ ଦେବ ମହାଦେବଙ୍କର ଆଦେଶ।
ପ୍ରଭୁ ପ୍ରଭୁ, ଆପଣ ମହାନ ପ୍ରଭୁ। 8 ବର୍ଷ କାଳ ଲାଗି ଲାଗି ମୁଁ ଯାହାକୁ ଛୁଇଁ ପାରିନଥିଲି, ଟଚ୍ କରିପାରିନଥିଲି, କିଛି ବି କରିପାରିନଥିଲି, ଆପଣ 8 ମିନିଟରେ ସେ ସବୁ ଖତମ କରିଦେଲେ। କୁହନ୍ତୁ ବାବା, କୁହନ୍ତୁ, ଆପଣ ଯାହା କହିବେ ମୁଁ ତାହା କରିବି ବାବା, ତାହା ହିଁ କରିବି।
କିନ୍ତୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
କରିବି, ଅପେକ୍ଷା କରିବି, ହେଲେ କେତେ ଦିନ ଅପେକ୍ଷା କରିବି?
ତମକୁ 108 ଥର ଓମ୍ ନମ ଶିବାୟ ଜପ କରିବାକୁ ପଡ଼ିବ।
କରିବି, 108 ଥର ଜପ କରିବି, କିନ୍ତୁ ବାବା ଏ ଝିଅକୁ ମୁଁ ଯେମିତି ହଉ ବାହା ହେବି। ହଁ।
ନିଶ୍ଚୟ ତୋ ମନସ୍କାମନା ପୂର୍ଣ୍ଣ ହେବ ବତ୍ସ, କିନ୍ତୁ ତୋତେ 108 ଥର ଓମ୍ ନମ ଶିବାୟ ଜପ କରିବାକୁ ପଡ଼ିବ।
ବାବା, 108 କ'ଣ, ମୁଁ 208 ଓମ୍ ନମ ଶିବାୟ ଜପ କରିବି, କିନ୍ତୁ ଏ ଝିଅକୁ ମୁଁ ନିଶ୍ଚୟ ବାହା ହେବି। ଆଉ ଖାଲି ଏତିକି ବି ନୁହେଁ, ପ୍ରତ୍ୟେକ ସୋମବାର ଦିନ ଆପଣଙ୍କ ମନ୍ଦିରକୁ ଯାଇ ଆପଣଙ୍କ ଲିଙ୍ଗରେ ମୁଁ କଞ୍ଚା କ୍ଷୀର ଢାଳିକି ଆପଣଙ୍କୁ ଧୋଇଦେବି।
ମୁଁ କ୍ଷୀର ପିଏନି ବତ୍ସ।
ତାହେଲେ ଆଉ କ'ଣ ପିଉଛନ୍ତି କୁହନ୍ତୁ?
ବେଳେ ବେଳେ ଦରକାର ପଡ଼ିଲେ ମୁଁ ଗଞ୍ଜେଇ ମାଡ଼ କରେ।
ଠିକ ଅଛି ପ୍ରଭୁ, ସେ ସବୁ ବନ୍ଦୋବସ୍ତ, ଗଞ୍ଜେଇ କେମିତି ଆପଣ ପାଇବେ ସେ ବନ୍ଦୋବସ୍ତ ମୁଁ କରିବି।
ଯେବେଠାରୁ ଓଡ଼ିଶାକୁ ନବୀନ ସରକାର ଆସିଲେଣି, ସେବେଠାରୁ କୈଳାସକୁ ଗଞ୍ଜେଇ ଚାଲାଣ ବନ୍ଦ ହେଇଯାଇଛି ବତ୍ସ। ସେବେଠାରୁ ଚଳିବା ମୋର କଷ୍ଟକର ହେଇଯାଇଛି ବତ୍ସ।
ମୁଁ ସେ ନବୀନ ଫବୀନ କିଛି ମାନେ ନାହିଁ। ଆମ ସାହିରେ 50 ନବୀନ ବୁଲୁଛନ୍ତି। ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କ ଲିଙ୍ଗକୁ ଗଞ୍ଜେଇରେ ପୋତି ଦେବି, କିନ୍ତୁ ଏ ଝିଅକୁ ମୁଁ ନିଶ୍ଚୟ ବାହା ହେବି।
ବାହା ହବା ବତ୍ସ?
ଆଜ୍ଞା।
ତାହେଲେ ବର୍ତ୍ତମାନ ଠାରୁ ଆଖି ବନ୍ଦ କରି 108 ଥର ଓମ୍ ନମ ଶିବାୟ ଜପ କର ବତ୍ସ।
ନାଇଁ ନାଇଁ ଆଜ୍ଞା, ମୁଁ ଆଖି ବନ୍ଦ କରିବି ନାହିଁ। ମୁଁ ଅନେଇକି, ଆକୁ ହିଁ ଅନେଇକି ଓମ୍ ନମ ଶିବାୟ ଜପ କରିବି। ଓମ୍ ନମ ଶିବାୟ, ଓମ୍ ନମ ବାବା।
ମୂର୍ଖ ବତ୍ସ। ଯୋଉ ପର୍ଯ୍ୟନ୍ତ ତମେ ଆଖି ବନ୍ଦ ନ କରି ଓମ୍ ନମ ଶିବାୟ ଜପ ନ କରିଛ, ତାହେଲେ ତୁ ଯୋଉ ଏ ଝିଅକୁ ବାହା ହବାର ମନସ୍କାମନା କରିଛୁ ନା, ତାହା କେବେ ବି ପୂର୍ଣ୍ଣ ହବନି ବତ୍ସ।
ବାବା, ଆପଣ ଯାହା କହୁଛନ୍ତି ସତ କହୁଛନ୍ତି ତ? ଆକୁ ପାଇବା ସ୍ୱପ୍ନ ହେଇଯିବ? ଆଖି କଣ, ଆପଣ ଯାହା କହିବ ମୁଁ ସବୁ ବନ୍ଦ କରିଦେବି। ମୁଁ ଏଉଠୁ ଆରମ୍ଭ କଲି ବାବା।
ତାହେଲେ ବର୍ତ୍ତମାନ ଠାରୁ ଆରମ୍ଭ କର।
ଓମ୍ ନମ ଶିବାୟ।
ଚାଲ, ଏଠୁ ପଳେଇବା।
ବାବା, ଠିକ କହୁଛି ତ ମୁଁ?
ହଁ ବତ୍ସ, ରିଦିମ କଣ୍ଟିନ୍ୟୁ କର।
ଓମ୍ ନମ ଶିବାୟ। ବାବା, ମୁଁ ଠିକ ଜପ କରୁଛି ତ? ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ବାବା, ବାବା, ମୁଁ ଠିକ ସେ ଜପୁଛି ତ? ବାବା, ମୁଁ ଆଖି ବନ୍ଦ କରିଛି ବାବା। ମୁଁ କିଛି ଆପଣଙ୍କ କଥା ହିଁ ମାନିଛି ବାବା, କିନ୍ତୁ ସେ ଝିଅକୁ ମୁଁ ନିଶ୍ଚୟ ବାହା ହେବି। ହଁ, ଓମ୍ ନମ ଶିବାୟ। ବାବା, କିଛି କହୁନାହାନ୍ତି କାହିଁକି? ଓମ୍ ନମ ଶିବାୟ। ବାବା, ସେ ଝିଅକୁ ମୁଁ ନିଶ୍ଚୟ ବାହା ହେବି। ବାବା, କିଛି କୁହନ୍ତୁ ବାବା, ମୁଁ ଠିକ ସେ ଜପ କରୁଛି କି ନାହିଁ ବାବା? ବାବା, ବାବା, ମୋ ଟଙ୍କା ବାକ୍ସ, ମୋ ଟଙ୍କା ବାକ୍ସ ନେଇ। ବାବା, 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 ଇଏ ସମସ୍ତେ କହନ୍ତି ଶିବ ପଳେଇଲେ ଲଙ୍ଗଳା ହେଇ, ହେଲେ ଶିବ ଚାଲିଗଲେ ମତେ ନଙ୍ଗଳା କରି।